ଗୋଲ ଗୋଲ ଗୁପଚୁପ। ଦେଖାଯାଉଛି ବଘରା ତରକାରୀ, ପୁରା ସିଝା ତରକାରୀ। ଖାଲି ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଏଇଟା ସବୁ ପଡ଼ିଛି। ବଘରା ତରକାରୀ ଆମର ଆଜି ଖାଇଦେବା। ହେଇଗଲାଣି ଟାଇମ୍ 1 ପାଖାପାଖି ହେଲାଣି। ଆଉ ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଗୁରୁବାର। ଗୁରୁବାର ତ ଆଜି ନିରାମିଷ କ'ଣ ଗୋଟେ କରିବି। ଆଣିଥିଲି ବଜାରରୁ ସାରୁ, ବାଇଗଣ, ଛୁଇଁନାଡ଼ି, ଟମାଟୋ ଦେଇକି ମସଲା, ଖାଲି ଗୁଣ୍ଡ ମସଲା କ'ଣ ଲଙ୍କା ଜିରା ଦେଇକି ଗୋଟେ ବଘରା ତରକାରୀ କରିଦେବି ଆଉ କୁନ୍ଦୁରୁ ଆଳୁ ଭାଜିଦେବି। ଆଜି ହେଇଯିବ ଖାଇବା ଆମର ଲଞ୍ଚରେ। ଭାତ ଅଛି, ଭାତ ରାନ୍ଧିବିନି। କୁନ୍ଦୁରୁ ଆଳୁଟା ଆଗେ ଭାଜିଦିଏ, ଲୁଣ ହଳଦୀ ଦେଇ ଦେଇକି, ଫୁଟଣ ଦେଇ ଦେଇକି ସୋରିଷ ତେଲ ଆଉ ଆଗେ ଭାଜିଦିଏ। ପିଆଜ ଦେଇଦେବା। ଏମିତି ପିଆଜଟା ଦେଲେ ବଢ଼ିଆ ଲାଗେ, ବଢ଼ିଆ ବାସେ ବି। ଭଜା ହେଇଗଲା, ଏବେ ସିଝେଇ ଦେବା ସାରୁ ଆଳୁ। ଆଉ ଭଜାଟା ବାହାର କରିନିଏ। କଢ଼େଇରେ ସାରୁକୁ ଟିକେ ଆଗେ ସାରୁ ଛୁଇଁନାଡ଼ି ଟିକେ ଭାଜି ନେବା। ନ ଭାଜିଲେ ହେବନି। ସାରୁର ଟିକେ ଲାଳ ଅଂଶ ରହୁଛି, ଲାଳ ଅଂଶ ରହୁଛି। ଆଉ ଟିକେ ଭାଜି ନେବା, ବିନା ତେଲରେ ଭାଜି ନେଇକି ତାପରେ ପାଣି ଢାଳିଦେବା ଆଉ ଦେଇକି ସିଝେଇଦେବା। ଏବେ ପାଣି ଦେଇଦେବା ଭଜା। ହଳଦୀ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ, କଭର୍ କରିଦେବା, ସିଝିଯିବ। ଟିକେ ପାଣିଟା ଫୁଟି ଆସିଲେ ବାଇଗଣଟା ଦେବା। ବାଇଗଣ ଆଉ ଟମାଟୋଟାକୁ ଦେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି, ପାଣି ଫୁଟିଲାଣି, ବାଇଗଣ ଆଉ ଟମାଟୋକୁ ଦେଇଦେବା। ଦେଇକି କଭର୍ କରିଦେବା। ସିଝିଗଲାଣି ସାରୁ, ସିଝିଗଲାଣି ନାଡ଼ି ସବୁ ସିଝିଗଲାଣି। ଏବେ ଢାଳି ନେଇକି ବଘାରି ଦେବା। ଫୁଟଣ ସବୁ ଛୁଙ୍କ ଦେଇଦେବା ଆଉ ଟିକେ। ଆଉ ବଘରା ତରକାରୀ ତ। କଢ଼େଇରେ ସୋରିଷ ତେଲ ଦେଇଛି, ଫୁଟଣ ଦେଇଦେଲି, ପିଆଜ, ଟମାଟୋ ଯେଉଁ ସିଝେଇଥିଲା ତାକୁ ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା। ଜିରା ପାଉଡ଼ର ବେଶୀ କରିକି ଦେବା ଜିରା ପାଉଡ଼ରଟା, ଆଉ କିଛି ପଡ଼ିବନି। ହେଇଗଲା। ଏବେ ସିଝାକୁ ଉପରେ ପକାଇଦେବା। ବଘରା ତରକାରୀ ଆମର। ଧନିଆ ପତ୍ର, ପୁରା ଦେଶୀ ଧନିଆ ପତ୍ର ଏଇଟା ଦେଇଦେବା। ଧନିଆ ପତ୍ର ଶୀତ ଦିନରେ ତ ମସଲା ଫସଲା ନ ଦେଇକି ବି ପରିବା ଏତେ ଫ୍ରେଶ୍ ଥାଏ। ଧନିଆ ପତ୍ର ଦେଇଦେଇକି ସିଝେଇକି ଖାଇଦେବ, ବଢ଼ିଆ। ସବୁ ଜିରା ପାଉଡ଼ର ଦେଇକି ଦେଖାଯାଉଛି ବଘରା ତରକାରୀ, ପୁରା ସିଝା ତରକାରୀ। ଖାଲି ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଏଇଟା ସବୁ ପଡ଼ିଛି। ବଘରା ତରକାରୀ ଆମର ଆଜି ଖାଇଦେବା। ହେଇଗଲାଣି ଟାଇମ୍ 1 ପାଖାପାଖି ହେଲାଣି। ଆଉ ଭାତ ବାଢ଼ିକି ଖାଇଦେବା। ମୁଁ ଖାଇଦିଏ, ପୁଅର କ'ଣ ବନେଇବି ଖାଇବ ସିଏ ତ ଏକୁ ଖାଇବନି, କ'ଣ ଖାଇବ ମୁଁ ବି ଜାଣିପାରୁନି। ଭଜା ଟିକେ ନେବା।
ଦେଖନ୍ତୁ, ହେଇଗଲା ମୋର ଗୁରୁବାର ଲଞ୍ଚ ଥାଲି। ବଘରା ତରକାରୀ, କୁନ୍ଦୁରୁ ଆଳୁ ଭଜା ଆଉ ଭାତ। ଛୁଇଁନାଡ଼ି, ସାରୁ, ବଡ଼ି, ବାଇଗଣ ଦେଇକି, ଟମାଟୋ ଦେଇକି ବିନା ମସଲାରେ ଛୁଙ୍କ ତରକାରୀ ହେଇଛି। ଆଉ ଏ ଗରମର ଲାଗିଯାଇଛି। ଗରମ ଭାତ ପୁରା ଗରମ ବାମ୍ଫ ବାହାରୁଛି ତ ପୁରା। ଖାଇଦେବା, ଥଣ୍ଡା ଛାଡ଼ିଯିବ। ଗରମ ଭାତ ଗରମ ଝୋଳ ଗୋଳେଇକି ଖାଇଲେ ଥଣ୍ଡା ଛାଡ଼ିଯିବ। ଛୁଇଁନାଡ଼ି ଟା ସାରୁ। ଏଟା ସାରୁ ଆରବି। ଖାଇକି ଖରାବେଳେ ଶୋଇ ପଡ଼ିଥିଲି। ଏଥର ଆସି 5ଟା ହେଲାଣି। ଶୋଇ ଉଠିକି ଯାଇଥିଲି, ପୁଅକୁ ଦେହ ଖରାପ ନା, ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ନେଇକି ଆସିଲି, ସେଠି ଗୁପଚୁପ୍ ନେଇ ଆସିଥିଲି। ଆଜି ଗୁରୁବାର, ଟିକେ ଗୁପଚୁପ୍ ଖାଇଦେବି। ଆଉ ଗୁପଚୁପ୍ ଇଚ୍ଛା ହେଲା ବି ଖାଇବା ପାଇଁ, ଟିକେ ଗୁପଚୁପ୍ ନେଇ ଆସିଥିଲି ଆଉ ଖାଇବି। ପୁଅ ତ ଖାଇବନି ବୋଧେ, ତା ଦେହ ଖରାପ, ଖଟା ଫଟା। ମୁଁ ଖାଇଦେବି। ଆଉ ପାରିବ ଯେ ସେ ଶୁଖିଲା ଆଳୁ ଦେଇ ଖାଲି ଖାଇଦେବ ଟିକେ, ପାଣି ଖାଇବ ନାହିଁ। ମୁଁ ଗୁପଚୁପ୍ ଖାଇବି। ଗୁପଚୁପ୍ ଟିକେ ମଜା ଦେଖିବା, ଟେଷ୍ଟି ଟେଷ୍ଟି ଗୁପଚୁପ୍। ଦେଖନ୍ତୁ ଗୁପଚୁପ୍, ଖଟା ପାଣି, ଆଳୁ ଗୋଟେ ତମ ଆଳୁ ପୁରେଇବା ଏମିତି। ରାଗ ନାହିଁ, ଆରେ ରାଗ ହେଇଥିଲେ ଭଲ ହେଇଥାନ୍ତା। ଗୋଲ ଗୋଲ ଗୁପଚୁପ। ଖା। ଖା। ରାଗ ନାହିଁ, ରାଗ ହେଇଥିଲେ ଭଲ ହେଇଥାନ୍ତା। ଖଟା ପାଣିଟା ରାଗ ନାହିଁ, ଚକଟାଟା ରାଗ ନାହିଁ, ରାଗ ଟିକେ ବି ରାଗ ନାହିଁ। ତିଖା ପାଣି ନାହିଁ, ତିଖା ପାଣି, ଖଟା ପାଣି, ଖାଲି ଖଟା ପାଣି। ବାପନ ଖାଉଛି, ଜରୁଆ ଛୁଆଟା ଖାଉଛି, କିନ୍ତୁ ଖଟା ପାଣି ଖାଇପାରିବନି। ହଁ, ଆମେ ଗୁପଚୁପର ମଜା ନେଉଛୁ।
ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ଟିକେ କମେଣ୍ଟ କରିଦିଅନ୍ତୁ। ରଖୁଛି, ବାଏ ବାଏ।